ମୁଁ ଭାବିଲି ମୋ ଭକ୍ତ ଯାହା ଭାବୁଛି ଠିକ୍, କିନ୍ତୁ ଲେଖିପାରୁନି। ସିଏ ଗାଧେଇ ଯାଇଛନ୍ତି। ସ୍ୱୟଂ ଜଗନ୍ନାଥ ଜୟଦେବ ବେଶରେ ତାଙ୍କ ଘରକୁ ଆସିଲେ। ତାଙ୍କ ସ୍ତ୍ରୀ ପଦ୍ମା ଥିଲେ। ସିଏ ଦେଖିଲେ ତାଙ୍କ ସ୍ୱାମୀ ଗାଧେଇକି ଆସିଲେ। ସିଏ ଖାଇବା ପାଇଁ ବାଢ଼ି ଦେଲେ। ଯେମିତି ବାଢ଼ନ୍ତି, ଜଗନ୍ନାଥ ରୂପୀ ଜୟଦେବ ବସି ଖାଇଲେ। ଖାଇସାରିଲା ପରେ ଯାଇ ତା କକ୍ଷରେ ଶୋଇ ତାଙ୍କ ଅଇଁଠା ଥାଳିରେ ବସି ପଦ୍ମାବତୀ ଖାଉଛନ୍ତି। ଏଇ ଟାଇମ୍ରେ ପ୍ରଭୁ ସେ ଗାଧେଇକି ଆସିଲେ। ସେ ଦୂର ଲକ୍ଷ୍ୟ କରୁଛନ୍ତି ପଦ୍ମାବତୀ ଖାଉଛନ୍ତି। ସେ ମନକୁ ମନ ଭାବୁଛନ୍ତି, ଆରେ ମୁଁ ତ ନ ଖାଇଲେ ପଦ୍ମା କେବେ ଖାଆନ୍ତିନି, ଆଜି କ'ଣ ପଦ୍ମା ଖାଉଛନ୍ତି? ପଦ୍ମାବତୀଙ୍କ ନଜର ଜୟଦେବଙ୍କ ଉପରେ ପଡ଼ିଲା। ସିଏ ବି ଭାବିଲେ, ଆରେ ଇଏ ତ ଆସିଲେ, ମୁଁ ଖାଇବା ପାଇଁ, ଇଏ ଖାଇକି ଗଲେ ଶୋଇବା ପାଇଁ, ମୁଁ ତାଙ୍କ ଥାଳିରେ ଖାଉଛି ଏବଂ ଫେର ଗାଧେଇକି ଆସୁଛନ୍ତି। ଏତିକି ଚିନ୍ତା କଲା ଭିତରେ ଜୟଦେବ ପଦ୍ମାବତୀଙ୍କ ପାଖରେ ପହଞ୍ଚି ଯାଇଥିଲେ। କହିଲେ, ପଦ୍ମା, ଆଜି ଭୋକ ଲାଗିଲେ କି? ଜଲ୍ଦି ଖାଇଲେ। ନା ନା, ଆପଣ ତ ଗାଧେଇକି ଆସିଲେ, ମୁଁ ଆପଣଙ୍କୁ ଖାଇବା ପାଇଁ ଦେଲି, ଖାଇସାରିଲା ପରେ ମୁଁ ଆପଣଙ୍କ ଥାଳିରେ ଖାଉଛି। ନା ନା, ମୁଁ ତ ଏବେ ଆସୁଛି। ନା, ଟିକିଏ ପୂର୍ବରୁ ଆପଣ ବେଶ ଆସିଥିଲା, ତାହେଲେ ସେ କିଏ? ସ୍ୱାମୀ ସ୍ତ୍ରୀ ଉଭୟ ଉଠିଗଲେ ଘର ଭିତରେ। ଦେଖିଲା ସେ ଘରେ କେହି ନାହାନ୍ତି। ସେ ଘର ଚନ୍ଦନ କର୍ପୂରରେ ବାସନା ହେଉଥିଲା। କିନ୍ତୁ ଯେଉଁ ପଦଟି ଅଧା ଲେଖିନଥିଲେ, ଭାବିଥିଲେ, ସେ ପଦଟି ପୂରଣ ହେଇଯାଇଛି। ଜଗନ୍ନାଥ ଜୟଦେବ କହିଲେ, ପଦ୍ମାବତୀ, ତୁମେ ହେଲ ଭାଗ୍ୟବାନ, ସ୍ୱଚକ୍ଷୁରେ ପ୍ରଭୁଙ୍କୁ ଦର୍ଶନ କଲ, କିନ୍ତୁ ଚିହ୍ନି ପାଇଲନି। ତୁମେ ଯେଉଁ ପ୍ରସାଦ ଖାଉଛ ସେ ସାଧାରଣ ପ୍ରସାଦ ନୁହେଁ, ସେ ହେଉଛି ମହାପ୍ରସାଦ। ଜୟଦେବ ବସି ପଦ୍ମାବତୀ ସହିତ ସେଇ ପ୍ରସାଦ ଖାଇଲେ। ସେଇଥିପାଇଁ ଜୟଦେବକୁ ଶ୍ରେଷ୍ଠ କବି ହିସାବରେ ମାନ୍ୟତା ଦେଇଛନ୍ତି ଉପେନ୍ଦ୍ର। ଜୟଦେବ ଦୀନକୃଷ୍ଣ ପାଦରେ ଶରଣ, ଆଉ ସବୁ କଦର ମସ୍ତିଷ୍କେ ଚରଣ। ତାଙ୍କ ପଦ ସବୁ ଜଗନ୍ନାଥ କରିଦେଲେ।
ଏଇଠି ବସିକି ସାଧନା।
ଏଠି ନୁହଁ, ସେଠି ଲିମ୍ବ ଗଛ ପାଖରେ।
ଲିମ୍ବ
ତାଙ୍କ ଆଶୀର୍ବାଦ ସେ ଲିମ୍ବ ଗଛ ମୂଳରେ।
ଏଇଠି ଆସନ୍ତି।
ଏ ଯେଉଁ 17 ଏକର ଅଛି, ଆମର ଗୀତ ଗୋବିନ୍ଦରେ ଯେଉଁ ଗଛ ସବୁ ବର୍ଣ୍ଣନା କରାଯାଇଛି, ସବୁ ପ୍ରକାର ଗଛ ଆଦେହରେ ଲାଗି। ପୁରୁଣା ଆମ୍ବ ଗଛ, ଚାକୁଣ୍ଡା ଗଛ ଉଛାଡ଼ି ଦେଲେ। କିଆ, କେତକୀ, ଜାଇ, ଜୁଇ, ବକୁଳ, ପାଟଳି, ମାଳତୀ, ଅର୍ଜୁନ ଏ ଦେଖ, ବଉଳ ଗଛ ପଡ଼ି ଗୋଟେ ବକୁଳ ବଣ ତିଆରି କରାଯାଇଛି।
ସବୁ।
ଆପଣ ଯେଉଁ ଦେଖୁଛନ୍ତି ଛୋଟିଆ ଘର ତିଆରି ହେଇନି, ୟା ଦେହରେ ଲୋକ ବସୁଛନ୍ତି। ଇଏ ହେଉଛନ୍ତି ଦ୍ୱାଦଶ କୁଞ୍ଜ। ଇଏ 17 ଏକର ଭିତରେ 12ଟା କୁଞ୍ଜ କରାଯାଇଛି। ଏଇଟା ହେଉଛି 12 ନମ୍ବର କୁଞ୍ଜ। ଏଇଟା 1 ନମ୍ବର କୁଞ୍ଜ। ଇଏ 1 ନମ୍ବର କୁଞ୍ଜ ପାଖରେ ଗୋଟେ ପଥର ପୋତା ହେଇଛି, ତା ଦେଖାଯାଇଛି ସାମ ଦାମନ ପ୍ରଥମ କୁଞ୍ଜ ନା, ତା ଦେହରେ ତା ଶ୍ଲୋକ ଲେଖାଯାଇଛି। ଦ୍ୱିତୀୟ କୁଞ୍ଜ ହେଉଛି ଅଖିଳେଶ କେଶବ। ମାଧବଙ୍କର 12ଟା ନାଁ ଅନୁସାରେ 12ଟା କୁଞ୍ଜ ତିଆରି କରି ଏ ଦ୍ୱାଦଶ ମାଧବକୁ ଆପଣ ସଂଗ୍ରହାଳୟ ଥିବେ। ବ୍ରୋଞ୍ଚ ମୂର୍ତ୍ତି 11ଟା ଥୁଆ ହେଇଛି, ଗୋଟିଏ ଆସିନି, ତାରି ଭିତରେ ଅଛି। ଆଉ ଦଶ ବର୍ଷ ଜୟଦେବ, ଆଉ ଦଶ ବର୍ଷ ତ ଆପଣ ଜାଗି ନିଜେ
ହଁ, ଦେଖିଲି।
ଲେଖିଥିଲେ। ଫାଷ୍ଟ ଜୟଦେବଙ୍କର ଲେଖା ହେଉଛି, ଜୟଦେବ ମୀନ ଅବତାର ଲେଖିଥିଲେ, ପ୍ରଳୟ ପୟୋଧି ଜଳେ ଦୂତବାନ ସେ ବେଦಂ ଭୀତ ବହିତ ଚରିତಂ ଖେଦಂ କେଶବ ଦୂତಂ ମୀନ ଶରୀର ଜୟ ଜଗଦୀଶ୍ୱରୀ। ନା ଭାଗ୍ୟ, ଆଜି ବଡ଼ ଏକାଦଶୀରେ ଆମେ ଜୟଦେବ ବିଷୟରେ ଟିକେ ଆଲୋଚନା କଲେ, ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ବୋଲେ ଭାଗ୍ୟ ଥିଲେ।
ଆଜ୍ଞା, ଧନ୍ୟବାଦ।